ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଧରିକି ପଳେଇ ଆସିଛୁ ଆମ ଖାଇବାରେ ପଖାଳ। ବହୁତ ଦିନ ପରେ ଆଜି ଟିକେ ପୋଡ଼ାପୋଡ଼ି ପାଗ କରିଛୁ। ଟମାଟୋ, ବାଇଗଣ ଆଉ କ'ଣ ସାରୁ, ଭେଣ୍ଡି ଗୋଟେ ପାଗ ହେବ। ଆଉ
ଶାଗ ଭଜା ତ ଦେଖେଇ ଦେଇଛି ଆଉ।
ଶାଗ ଭଜା ଆଉ ପଖାଳ ଟିକେ ଆଜି ଖାଇବା। ସବୁ ତ ଆଡ଼ୁ ସାଡ଼ୁ ଖରା ଦିନେ ବି ପଖାଳ ସାଥିରେ ଆଉ ଯାହା ଆଇଟମ୍ ଦେଖିବାକୁ ମାନେ ଖାଇବାକୁ ଭଲ ଲାଗେ, ଦେଖିବାକୁ ତ ଯାହା ଛାଡ଼। ତ ଗୋଟେ କଥା କହିବି, ଏଇଠି ଆମର ମାନେ ଖାଇବା ସହିତ ପନିସମେଣ୍ଟ ବି ରହିଛି, ଆପଣମାନେ ଜାଣିଛନ୍ତି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବ ଆଉ ଭଲ ଭଲ କମେଣ୍ଟ ସବୁ କରିବ। ଆଉ ଲେଖିଛନ୍ତି ଜଣେ ଭଉଣୀ, ମେସେଜ୍ କରିଥିଲେ ଯେ ତମେ ମେସେଜ୍ ପଢ଼ୁନ। ପଢ଼ୁନ ବୋଲେ କ'ଣ, ଆମର ବହୁତ ସାରା ସିନା ମେସେଜ୍ ଆସିଲେ ଟିକେ ପଢ଼ିବାକୁ ଭଲ ଲାଗନ୍ତା। ଆଉ ଯଦି ତୁମେମାନେ କହିବ ଯେ ଡେଲି ମେସେଜ୍ ପଢ଼, ତାହେଲେ ହଉ। ତାହେଲେ ଆମେ ଆଜି ଯଦି ମେସେଜ୍ରେ କହିବ ଯେ ହଁ ହଁ ସବୁଦିନ ମେସେଜ୍ ପଢ଼ ବୋଲି, ତାହେଲେ ସବୁଦିନ ମେସେଜ୍ ଆମେ ଲାଷ୍ଟକୁ ପଢ଼ିବୁ। କିଏ କେଉଁ ମେସେଜ୍ କରୁଛ, କିଏ କେଉଁ ପନିସମେଣ୍ଟ ସବୁ ଦେଉଛ, ତା ଅନୁସାରେ ସବୁ ପନିସମେଣ୍ଟ ଦିଅ, ତା ଅନୁସାରେ ସବୁ ମେସେଜ୍ କର। ଲାଷ୍ଟକୁ ଆମେ ମେସେଜ୍ ପଢ଼ିବୁ। ଆଉ କ'ଣ, ସବୁ ଭିଡ଼ିଓରେ ଲାଷ୍ଟକୁ ମେସେଜ୍ଟା ପଢ଼ିବୁ। ତ ଚାଲ, ମାମାଲି ତ ପୁରା ଖୁସି। ଆଉ ସେ ମାମାଲି କହିଲେ ପାଣି ଗ୍ଲାସଟା ସିନା ଫୁଲ୍ କରିକି ଦେଇଥିଲେ ହେଇଥାନ୍ତା, ଆଉ ତମେ ଅଧେ କରିକି ଦେଇଛ ଆଉ ଦିଦି ଭଲ।
ମୁଁ ଭାବିଲି କ'ଣ ଯୋଉ ଅଧା କରିକି ଦେଲେ ବୋଧେ ଇଏ ଏମିତି କରିକି ତ ଉଠେଇଦବା, ଆଉ ଦେଖିଲା ସେ
ସେ କହୁଛନ୍ତି ଫୁଲଟେ ଦେଇଥିଲେ ସେ ପିଇ ପାରିନଥାନ୍ତା, ଦେହ ମୁଣ୍ଡ ଓଦା ହେଇଥାନ୍ତା। ତ ଚାଲ, ଆଉ ଟିକେ ଏଠି ପାଗ କରିଦେବା।
ଟିକେ
ଗୋଟେ ଦେଶୀ ଲଙ୍କା। ବହୁତ ଦିନ ମାନେ ସତରେ ବହୁତ ଦିନ ପରେ ଆଜି ଆମେ ପଖାଳ ଖାଉଛୁ। ପଖାଳ ମଝିରେ ମାନେ ପଖାଳ ଖାଉଥିଲୁ, କିନ୍ତୁ ପୋଡ଼ାପୋଡ଼ି ଖାଉନଥିଲେ ନା।
ପୋଡ଼ା ପୋଟା ହେଇନଥିଲା ଆଉ।
ନହେଲେ ପଖାଳ।
ଶାଗ ମାଗ ସବୁ ମିଳିଯାଉଥିଲା, ଖାଇଦଉଥିଲୁ ଆଉ।
ଯେହେତୁ ଦଣ୍ଡ ଚାଲି, ଆମ ଦଣ୍ଡ ଠାକୁର ପଟେ, ତ ଆମର ଟିକେ ଖାଇବାରେ ଟିକେ ସବୁଥିରେ ଟିକେ ଚେଞ୍ଜ ଆଣିବାକୁ ମାନେ ଅସୁବିଧା ହେଉଛି। ଆଉ ଆଇଁଷ ପତ୍ର ହେଉନି, ସବୁ ହେଉଛି। ଆଉ ଯାଇକି ସଂକ୍ରାନ୍ତି ପରେ ଯାହା ମୁଁ ପାଗ ଭଲରେ କରିଦେଲି, ସବୁ କହିବି। ଗପିଲେ ତୁ ଗପୁଥିବି, ତୁ ତୋର ଖାଇଦେଇକି ପଳେଇବୁ। ଅଦିନିଆ ସାରୁ ସାରୁ ସଟ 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 ଭାତ ପଳେଇବ।
ଉପରେ ସେ ଟିକେ ଦଉଛି।
ଏଇଟା ହେଉଛି ଆମ ବିଲ ଭେଣ୍ଡି, ପ୍ରଥମ ଥର ବାହାରିଛି, ମନେ ନାହିଁ ମୋର, ପୋଡ଼ି ଦେଇଛି।
ତୁ ଭଲ କରୁଛୁ ଲୋ ଝିଅ।
ଆମ ବିଲରେ ଭେଣ୍ଡି ବାଇଗଣ ସବୁ ହେଇଗଲାଣି।
ଏରା କହିବୁନୁ ନାନୀ, ନାନୀ ପାଟି କରିବ।
ନାନୀ ପାଟିଗଲା ଦେଖିକି, ହେଲା ପ୍ରଥମ ଭେଣ୍ଡିକି ପୋଡ଼ା ହେଇଛି।
ସତେ ନା କ'ଣ?
ହୁଁ, ମୋର ହଠାତ୍ ମନେ ପଡ଼ିଗଲା, ସତ ତ। ଆମର ଏଇଠି ଗୋଟେ ଅଛି ବାଇଗଣ ଆଉ ଭେଣ୍ଡି, ଯାହା ପ୍ରଥମେ ଫଳିବ ଆମର ପୋଡ଼ାପୋଡ଼ି ହୁଏନି, ସିଝା ସେକା ଏମିତି କରି ଖାଇଦେବୁ। ଆଉ କ'ଣ କରିବା, ମନେ ତ ନାହିଁ। ଆଉ ପାଗଟା ଗୋଟେ ଜବରଦସ୍ତ ପାଗ।
ଦେଶୀ ଲଙ୍କାକୁ ସବୁ ଦେଶୀ ଦେଶୀ।
ସବୁ ଧଳା ଧଳା ଦେଖାଯାଉଛି ନା ହେଲେ।
ବାଇଗଣ। ହୁଁ, ଟେଷ୍ଟି ଦେବେ। ଷ୍ଟାର୍ଟ କରିବା।
ହୁଁ।
1, 2, ready, start.
Ready, start.
Start. ମୁଁ ଗୋଳେଇ ଦେଇଛୁ ଆଗ ତ ଷ୍ଟାର୍ଟ ମାରିଦେଲୁ ଆଉ।
କେତେବେଳେ ଦହି ଆଣି ପକେଇଦେବି ତ।
ହୁଁ।
ଆଉ ପାଗ ନାହିଁ, ଖାଇଦେଲୁ ମ।
ଖରା ଦିନକୁ ଟିକେ ଦହି ଭାତ ବଢ଼ିଆ ଲାଗିବ।
ହଁ ଯେ, ପାଗ କାଇଁ? ଓହୋ, ତାକୁ ମେନ ପାଗ କରି ଆସିନି।
ହୁଁ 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 ମତେ ମୋ ପାଗଟା ଭଲ ଲାଗୁଛି। ତୋ ତୋର ମୁଁ କହିବି।
ସବୁବେଳେ ଧଡ଼ ଧଡ଼ ଖଡ଼ ଖଡ଼ ଶୁଣିକି ବିରକ୍ତ ହଉନ ତ?
ମୋ ଗହଳି ସେ ଜାଣୁଥିଲୁ, ଆଉ ଆମେ ଗହଳି ପରିବାର, ଆଉ କଣ କରିବା?
ଘର କାମ ଚାଲିଛି ଉପରେ। ଆମ କାନ ତ କହିଯାଉଛି। ଗୋଳା ଭାତଟା ମୋର ସବୁବେଳେ ପ୍ରିୟ।
ଯୋଉ ପନିଶମେଣ୍ଟ ଦେଇଥିଲେ, ପନିଶମେଣ୍ଟ ନାହିଁ ଆମ ପାଖରେ। ଆଇସ୍କ୍ରିମ୍।
ଲାଇନ୍ ଯେମିତି ଯାଉଛି, ଆଣିକି ବି ଘର ଥୋଇଦବନି।
ଲାଇନ୍ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି।
ଆମ ବାରି ପଶିଯିବ, ଯା ଯା ଯା।
ବାଡ଼ିରେ ଷଣ୍ଢ ପଶିଗଲାଣି। ଏଥର କହୁଥିଲା ନାନୀ, ମୋତେ ଭୋକ ହେଲାଣି ଜୋରେ। ଆଉ କେମିତି ଲାଗି ଦେଖୁନୁ, ଦହିବରାଟା ଏତେ ଟେଷ୍ଟ ଲାଗୁଛି। ପାଗଟା ବି ପୁରା ମସ୍ତ। ମାନେ ବହୁତ ଦିନ ହେଲା ମୁଁ ଭାବୁଥିଲି, କେତେ ଦିନ ହେଲା ପାଗ ଖାଇନଥିଲି। ହୁଁ।
କେତେ ଖାଇଲେ ତୁ କହିବୁ ଖାଇ।
ପୋଡ଼ା ପୋଡ଼ି ପାଗ ଖାଇଥିଲେ, ଖାଇନି ପରା। ଚାଲ।
କାଇଁ ବେକାର ଖାଇବି ମୁଁ? ମୋର ଭାତ ନାହିଁ, ଖାଲି ଅଣ, ଏଇ ଯୋଉ ଖାଲି ତୋରାଣୀ ଅଣ ଟିକେ ନେବ ଆଉ।
ଚାଲନ୍ତୁ, ସାଉଣ୍ଡ ହଉଛି ତା ଅଣ ମୁଁ ଦେଖାଇ ଦଉଛି। ଆଉ ଚାଲ, ମୋର ପନିଶମେଣ୍ଟ ଧରିକି ଆସୁଛି। ତ ବର୍ତ୍ତମାନ ସାଙ୍ଗମାନେ, ମୋର ଆଜି ପନିଶମେଣ୍ଟ ହେଲା, ଏଇ ବଟଲ ମୁଁ ବର୍ତ୍ତମାନ ଅଙ୍କଲ ରଖିଛି। ଗୋଟେ ମିନିଟ୍ ଭିତରେ ସେ ବଟଲଟା ଫୁଲ୍ କରିବ। ମୁଁ ଟାଇମ୍ ଦେଖିବି, ସେ ସେଇଠୁ ଆସି ପାଣି ଭର୍ତ୍ତି ଫୁଲ୍ କରିବ। 1, 2, ready, start. ମୁଁ ଭଲ କରିଦେନା, ଗୋଟେ ମିନିଟ୍ ଭିତରେ ଫୁଲ୍ କରିବ। ଭଲ କରିଦେବା।
ମୁଁ ମାନେ
କହୁଛି ବଡ଼ ଜାଗା। ଏଟା ତ 500 ଟଙ୍କା। ହଁ, ବୁଢ଼େଇ ଧରିକି ଆସିବୁ। ହଁ, ଏତେ ପାଣି କଣ କରିବୁ? ଗେଲେ କରିବ ହବ ଆଉ। ଏଇ ସଇଲା, ଆଉ ହେଇଗଲାଣି।
ଆଉ କଣ?
58, 59, 60, ଷ୍ଟାର୍ଟ। ଗଲା। ବର୍ତ୍ତମାନ ସେ କମ୍ପ୍ଲିଟ୍ କରିପାରିଲା ନାହିଁ, ଏତିକି ଭରିକି ଅଛି ସବୁ।
ଏଇଟା କଣ? ଏଇଟା ବଡ ମହୁ ନା।
ବଡ଼ ମୁଁ ତ କହୁଛି, ବଡ଼ ଭଲ କପଡ଼ାରେ, ବଡ଼ କପଡ଼ାଟା ଆଣି ଅଧିକ ପାଣି ଆସିବ। ଏଇଟା ହବ। ତ ଚାଲନ୍ତୁ, ସେ ଆଜିର ଭିଡ଼ିଓ ମାନେ ପନିଶମେଣ୍ଟ କମ୍ପ୍ଲିଟ୍ କରିପାରିଲାନି। ଆଉ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ରହିଲି, ଜୟ ଜଗନ୍ନାଥ।